ଆସନ୍ତୁ ଜାଣିବା
ଆଜିର ପଞ୍ଚାଙ୍ଗ। ନଭେମ୍ବର 5 ତାରିଖ ମଙ୍ଗଳବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ 14 ଦିନ, ଚତୁର୍ଥୀ ତିଥି। ସୂର୍ଯ୍ୟୋଦୟ ସକାଳ 5 ଘଣ୍ଟା 53 ମିନିଟ୍ 36 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 7 ମିନିଟ୍ 7 ସେକେଣ୍ଡ। ମକର ରାଶିର ଘାତବାର। ଶୁଭ ସମୟ ସକାଳ 6ଟା 43 ମିନିଟ୍ରୁ ସକାଳ 7ଟା 31 ମିନିଟ୍ ପର୍ଯ୍ୟନ୍ତ, ମଧ୍ୟାହ୍ନ 1:30 ମିନିଟ୍ରୁ ରାତ୍ର 7ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ ରାତ୍ର 8ଟା 18 ମିନିଟ୍ରୁ ରାତ୍ର 9ଟା 6 ମିନିଟ୍ ପର୍ଯ୍ୟନ୍ତ। ଚତୁର୍ଥୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ମୂଳା ଖାଇବା ନିଷେଧ। ଆଜି ନାଗ ଚତୁର୍ଥୀ।
ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ହଁ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ନିହାତି ଭାବରେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ନିଜର ମତାମତ କମେଣ୍ଟ ସେକ୍ସନରେ ନିହାତି ଭାବରେ ଦିଅନ୍ତୁ।
ମେଷ ରାଶି, ଆଜି ବିଜୟର ଦିନ ହେବ। ଆଜି ଆପଣ ଯାହା ଇଚ୍ଛା କରିବେ, ଆପଣ ତାହାକୁ ଯେମିତି ହେଲେ ବି ପୂରଣ କରିବେ। ଯଦିଓ ଏଥିରେ କାହାର ମନ ଖରାପ ହେଲେ ମଧ୍ୟ ଆପଣଙ୍କ ଉପରେ ଏହାର କିଛି ପ୍ରଭାବ ପଡ଼ିବ ନାହିଁ। କର୍ମକ୍ଷେତ୍ରରେ ମନକୁ ଅନେକ ଗୁଡ଼ିଏ ଯୋଜନା ଆସିବ, କିନ୍ତୁ କେବଳ ଅଧା କାର୍ଯ୍ୟକାରୀ ହେବ। ସହକର୍ମୀଙ୍କ ଅଭାବ ହେତୁ ଅନେକ କାମର ପ୍ରେସର ଆପଣଙ୍କ ଉପରେ ପଡ଼ିବ ଓ ଭ୍ରମଣ ଯୋଜନାକୁ ଆଜି ବାତିଲ କରିବାକୁ ପଡ଼ିବ। ଆପଣ ଆପଣଙ୍କର ଘର କିମ୍ବା କାର୍ଯ୍ୟକ୍ଷେତ୍ରକୁ ସଜାଇବାରେ ଟଙ୍କା ଖର୍ଚ୍ଚ କରିବେ। ଘର କିମ୍ବା କାର୍ଯ୍ୟକ୍ଷେତ୍ରକୁ ଭାଙ୍ଗିବା ଦ୍ୱାରା ଏହା ଏକ ନୂତନ ରୂପ ନେବା ପାଇଁ ମନରେ ଧାରଣା ମଧ୍ୟ ସୃଷ୍ଟି ହେବ। ମଧ୍ୟାହ୍ନ ପରେ ମଜାମସ୍ତି ଏବଂ ପାର୍ଟି ପାଇଁ ଖର୍ଚ୍ଚ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ସକାଳୁ ଉଠି ବାପା ମାଆଙ୍କୁ ପ୍ରଣାମ କରନ୍ତୁ, ଶୁଭ ଫଳ ପାଇବେ। ବୃଷ ରାଶି, ଆଜି ଆପଣ ଆର୍ଥିକ ଲାଭ ପାଇବା ଇଚ୍ଛାରେ ଅଧିକାଂଶ କାର୍ଯ୍ୟ କରିବେ। ଆପଣ ଲାଭ ପାଇବେ ସତ, କିନ୍ତୁ ଖର୍ଚ୍ଚ ହେତୁ ହାତରେ କିଛି ରହିବ ନାହିଁ। କାର୍ଯ୍ୟ ଏବଂ ବ୍ୟବସାୟରେ ମାନ୍ଦା ଅବସ୍ଥା ହେତୁ ପ୍ରସ୍ତୁତ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହୋଇପାରିବ ନାହିଁ। ଆଜି ଅସମର୍ଥ ସତ୍ତ୍ୱେ ଆପଣ ଅନ୍ୟ ଲୋକଙ୍କୁ ସାହାଯ୍ୟ କରିବେ, କିନ୍ତୁ ଆପଣଙ୍କ ପରିବାର ସଦସ୍ୟମାନଙ୍କୁ ଆପଣଙ୍କର ଅନ୍ୟ ଲୋକଙ୍କୁ ସାହାଯ୍ୟ କରିବା ଭଲ ଲାଗିବ ନାହିଁ। ଆଜି ଜରୁରୀ ଜିନିଷ ବଦଳରେ ଅଦରକାରୀ ଜିନିଷ ପାଇଁ ଟଙ୍କା ଖର୍ଚ୍ଚ ହେବ। ଯଦି ଆପଣଙ୍କର ଇଚ୍ଛା ପୂରଣ ନ ହୁଏ, ତେବେ ଘରେ କିମ୍ବା ଅନ୍ୟ ଜଣଙ୍କ ଉପରେ ଅସନ୍ତୋଷ ଆସିବ। ସନ୍ଧ୍ୟା ସମୟ ଆଶା କରାଯାଉଥିବା ଠାରୁ ଅଧିକ ଉପଭୋଗ୍ୟ ହେବ। ସାଙ୍ଗ ଏବଂ ପରିବାର ସହିତ ମନୋରଞ୍ଜନ ପାଇଁ ସୁଯୋଗ ରହିଛି, କିନ୍ତୁ ପରସ୍ପର ପ୍ରତି ସମ୍ମାନର ଅଭାବ ରହିବ। ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ମିଥୁନ ରାଶି, ଆଜି ଆପଣଙ୍କର କାର୍ଯ୍ୟଶୈଳୀ କିମ୍ବା ଆପଣଙ୍କର ଘନିଷ୍ଠ ବ୍ୟକ୍ତିଙ୍କ କାର୍ଯ୍ୟଶୈଳୀ ଦ୍ୱାରା ଆପଣ କଷ୍ଟ ପାଇବେ। ଚେଷ୍ଟା କରିବା ପରେ ମଧ୍ୟ ପରିବେଶ ଅନୁକୂଳ ନ ହେବା କାରଣରୁ ମନରେ ଦୁଃଖ ରହିବ। ମଧ୍ୟାହ୍ନ ପରେ ଆପଣ ଏକ ପୁରୁଣା ବନ୍ଧୁ ଏବଂ ପରିଚିତଙ୍କୁ ଭେଟିବେ ଏବଂ କିଛି ସମୟ ପାଇଁ ଅତୀତର ସ୍ମୃତିରେ ହଜିଯିବେ। ଆପଣ ଆଜି କଠିନ ପରିଶ୍ରମ ପରିବର୍ତ୍ତେ କଳ୍ପନା ରାଇଜରେ ଘୁରି ବୁଲିବେ। ଚାକର କିମ୍ବା ମହିଳାଙ୍କ ଉପରେ ଅନାବଶ୍ୟକ ସନ୍ଦେହ ମହଙ୍ଗା ହୋଇପାରେ। କାର୍ଯ୍ୟରେ ଆପଣଙ୍କୁ ଅର୍ଥନୈତିକ ଅବନତିର ସାମ୍ନା କରିବାକୁ ପଡ଼ିବ। ବିକ୍ରୟ ହେବ, କିନ୍ତୁ ଟଙ୍କାର ଅଭାବ ରହିବ। ନିଦର କ୍ଳାନ୍ତ ହେତୁ ସନ୍ଧ୍ୟା ସମୟରେ ଶରୀର ଦୁର୍ବଳ ଲାଗିବ। ତଥାପି ଆପଣ ମନୋରଞ୍ଜନ ପାଇଁ ସୁଯୋଗ ଛାଡ଼ିବାକୁ ଦେବେ ନାହିଁ। ମାନସିକ ଚାପ ବ୍ୟତୀତ ସ୍ୱାସ୍ଥ୍ୟ ଭଲ ରହିବ। ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ବେଲ କାଠରେ ଚନ୍ଦନ ଘୋରି ତିଲକ କରି ମୁଣ୍ଡରେ ଲଗାନ୍ତୁ, ଶୁଭ ଫଳ ପାଇବେ। କର୍କଟ ରାଶି, ଆଜି ମାନସିକ ଜଟିଳତା ଆପଣଙ୍କୁ ଦିନସାରା ଅସୁବିଧାରେ ପକାଇବ। ଯେକୌଣସି ନାପସନ୍ଦ କାର୍ଯ୍ୟ ବାଧ୍ୟତାମୂଳକ ଭାବରେ କରିବାକୁ ପଡ଼ିବ। ଆପଣଙ୍କ ଚାରିପାଖରେ ଥିବା ପରିବେଶ ଅଶାନ୍ତି ଲାଗି ରହିବ। ଆପଣଙ୍କ ରୁକ୍ଷ ପ୍ରକୃତି ହେତୁ ଆପଣଙ୍କ ପ୍ରିୟଜନମାନେ ଆପଣଙ୍କଠାରୁ ଦୂରେଇ ରହିବେ।
ଅତୀତରେ କରାଯାଇଥିବା କିଛି ଭୁଲର ଖୁଲାସା ହେତୁ ଘରେ ଅସନ୍ତୋଷ ପରିସ୍ଥିତି ସୃଷ୍ଟି ହେବ ଏବଂ ଯେଉଁଥିରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସମାଧାନ ହେବାର ସମ୍ଭାବନା ନାହିଁ। ବ୍ୟବସାୟିକ ଶ୍ରେଣୀରେ ଥିବା ବ୍ୟକ୍ତିବିଶେଷମାନେ କାର୍ଯ୍ୟରେ ବ୍ୟସ୍ତ ଥିବା ସତ୍ତ୍ୱେ ଆନ୍ତରିକତା ଅଭାବରୁ ଆଶା କରାଯାଉଥିବା ଲାଭରୁ ବଞ୍ଚିତ ହେବେ ଏବଂ ଋଣ ବୃଦ୍ଧି ସେମାନଙ୍କୁ ଖର୍ଚ୍ଚରୁ ରୋକିବ। ସ୍ୱାସ୍ଥ୍ୟ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ଖରାପ ହେବାକୁ ଲାଗିବ।
ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ତୁଳସୀ ମୂଳର ମାଟି ତିଳକ କରି ମୁଣ୍ଡରେ ଲଗାନ୍ତୁ, ଶୁଭ ଫଳ ପାଇବେ।
ସିଂହ ରାଶି, ଆଜି ମାନସିକ ଅସ୍ଥିରତା ହେତୁ ଭଲ ଏବଂ ମନ୍ଦ ମଧ୍ୟରେ ବିଚାର କରିପାରିବେ ନାହିଁ। ଚିନ୍ତା ନ କରି ଆଜି ମହଙ୍ଗା ସାବ୍ୟସ୍ତ ହୋଇପାରନ୍ତି, ଯାହା ଆପଣଙ୍କ ପାଇଁ କେବଳ ମନୋରଞ୍ଜନ ଜିନିଷ ଗୁଡ଼ିକ ହେବ। ତାହା ଆପଣଙ୍କ ପରିବାର ସଦସ୍ୟ କିମ୍ବା ଅନ୍ୟ ଘନିଷ୍ଠ ଲୋକଙ୍କୁ ଦୁଃଖ ଦେବ। ଆବଶ୍ୟକ ସମୟରେ କୁହନ୍ତୁ, ନଚେତ୍ ଭଲ ପରିବେଶକୁ ନଷ୍ଟ କରିଦେବ। କାର୍ଯ୍ୟ ଏବଂ ବ୍ୟବସାୟରୁ ନିଶ୍ଚିତ ଭାବରେ ଲାଭ ହେବ। କମ୍ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ। ଚାକିରିରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆନନ୍ଦଦାୟକ ରହିବ। ପରିବାର ସଦସ୍ୟ ଗୋଟିଏ ପ୍ରସଙ୍ଗ ଉପରେ ବିବାଦର ବାତାବରଣ ସୃଷ୍ଟି କରିବେ। ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିବ, ସତର୍କ ରୁହନ୍ତୁ।
ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି କଦଳୀ ଗଛ ମୂଳରେ ହଳଦୀ ପାଣି ଦିଅନ୍ତୁ, ଶୁଭ ଫଳ ପାଇବେ।
କନ୍ୟା ରାଶି, ଆଜି ସ୍ୱାସ୍ଥ୍ୟର ଉନ୍ନତି ହେତୁ କିଛି ଆରାମ ମିଳିବ, କିନ୍ତୁ ଦୈନନ୍ଦିନ କାର୍ଯ୍ୟରେ ବ୍ୟସ୍ତ ରହିବେ, କିନ୍ତୁ ଭାବିଥିବା କାର୍ଯ୍ୟ ସମାପ୍ତ କରିପାରିବେ ନାହିଁ। ଆଜି ମଧ୍ୟ ବ୍ୟବସାୟରେ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିବାକୁ ଚାହିଁବେ, କିନ୍ତୁ କଠିନ ପରିଶ୍ରମ ସତ୍ତ୍ୱେ ଆପଣ ଆଜି ସମ୍ପୂର୍ଣ୍ଣ ସଫଳତା ପାଇବାକୁ ସମର୍ଥ ହେବେ ନାହିଁ। ମନରେ ନକାରାତ୍ମକ ଚିନ୍ତାଧାରା ଆସିବ, କିନ୍ତୁ ଅତିରିକ୍ତ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଖର୍ଚ୍ଚ ଅନୁପାତରେ ଲାଭ କମ୍ ହେବ। ଯଦିଓ ଆପଣଙ୍କର ନିଜ ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ତେବେ ଆପଣଙ୍କୁ ଅନ୍ୟ କାହା ପାଇଁ ଦାୟିତ୍ୱ ନେବାକୁ ପଡ଼ିବ। ପାରିବାରିକ ଜୀବନ ସାମାନ୍ୟ ସୁଖଦ ରହିବ। ପରିବାର ସଦସ୍ୟ ସହଯୋଗ କରିବେ।
ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ବରଗଛ ମୂଳରେ ଦୀପଟିଏ ଲଗାନ୍ତୁ, ଶୁଭ ଫଳ ପାଇବେ।
ତୁଳା ରାଶି, ଆଜି ଆପଣଙ୍କୁ ପୈତୃକ ସୁଖ ସହିତ ମନୋରଞ୍ଜନ ପାଇଁ ସୁଯୋଗ ମିଳିବ। ଦିନର ଆରମ୍ଭରେ ଅଳସୁଆ ଅଳସୁଆ ଲାଗିବ ଏବଂ ଛୋଟ ଛୋଟ ଦୈନନ୍ଦିନ କାର୍ଯ୍ୟ ମଧ୍ୟ ବିଳମ୍ବ ହେବ, କିନ୍ତୁ ଅପରାହ୍ନରୁ କାର୍ଯ୍ୟ ପ୍ରତି ଗମ୍ଭୀରତା ଆସିବ। ଆଜି ବ୍ୟବସାୟୀମାନେ କାମ ପରିବର୍ତ୍ତେ ମନୋରଞ୍ଜନ ପାଇଁ ମନୋବୃତ୍ତି ରହିବ। ତଥାପି ସେମାନେ ଅଳ୍ପ ସମୟ ମଧ୍ୟରେ ଦିନର କାର୍ଯ୍ୟ ସମାପ୍ତ କରିବାକୁ ସକ୍ଷମ ହେବେ। ପାରିବାରିକ ଦାୟିତ୍ୱ ପୂରଣ କରିବା ପାଇଁ ସମୟ ଏବଂ ଅର୍ଥ ଖର୍ଚ୍ଚ ହେବ। ପୈତୃକ ସମ୍ପତ୍ତି ବିଷୟ ଉପରେ ଘରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଯେଉଁମାନେ ଆପଣଙ୍କ ମତକୁ ବିରୋଧ କରନ୍ତି, ସେମାନେ ମଧ୍ୟ ଆପଣଙ୍କୁ ଆଜି ସମର୍ଥନ କରିବେ। ସନ୍ଧ୍ୟା ସମୟରେ ଇଚ୍ଛା ପୂରଣ ହେବ। ଆଜି ସ୍ୱାସ୍ଥ୍ୟ ଭଲ ରହିବ।
ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ନିଜ ପାଖରେ ହଳଦୀ ଖଣ୍ଡିଏ ରଖନ୍ତୁ, ଶୁଭ ଫଳ ପାଇବେ।
ବିଛା ରାଶି, ଆଜି କେବଳ ଚିନ୍ତା କରିବା ପରେ କିମ୍ବା କାହା ସହିତ ପରାମର୍ଶ କରିବା ପରେ କାର୍ଯ୍ୟ କରନ୍ତୁ। ମହିଳାମାନଙ୍କୁ ଅଣଦେଖା କରିବା ଦ୍ୱାରା ସେମାନେ ଆଜି କ୍ରୋଧରେ କିଛି ବି କରିପାରନ୍ତି। ସ୍ୱାସ୍ଥ୍ୟ ଖରାପ ହେତୁ ଆପଣ ବିରକ୍ତ ହୋଇଯିବେ। କ୍ରୋଧରେ ଖରାପ କଥା କହିବା ଦ୍ୱାରା ମତଭେଦ ସୃଷ୍ଟି ହେବ। ଗୋଟିଏ ମୁହୂର୍ତ୍ତରେ ଲାଭ ହେବାର ସମ୍ଭାବନା ରହିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ନିରାଶ ହେବେ, କାରଣ ଲାଭ କ୍ଷତିରେ ପରିଣତ ହେବ। ଟଙ୍କା ପାଇବା ପାଇଁ ଆପଣଙ୍କୁ କାହାକୁ ଚାଟୁକାର କରିବାକୁ ପଡ଼ିବ। ଅଫିସରେ ସହକର୍ମୀଙ୍କ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବ।
ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ପାଣିରେ ଫିଟିକିରି ପକାଇ ଗାଧାନ୍ତୁ, ଶୁଭ ଫଳ ପାଇବେ।
ଧନୁରାଶି, ଆଜି ଆପଣ ନିଜ ଦକ୍ଷତା ସହିତ ଘରେ ଏବଂ ବାହାରେ ସମସ୍ତଙ୍କ ହୃଦୟ ଜିତିବେ। ଆଜି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କମ୍ କାମ କରିବେ। ଆପଣ ଦାନ ପାଇଁ ସମୟ ଏବଂ ଅର୍ଥ ଖର୍ଚ୍ଚ କରିବେ। ଏହାର ପ୍ରତିବଦଳରେ ଆପଣ ସମ୍ମାନ ପାଇବେ, କିନ୍ତୁ ବୃଦ୍ଧମାନେ ଆପଣଙ୍କର ଆଚରଣକୁ ନାଟକୀୟ ମନେ କରିବେ। ବ୍ୟବସାୟରେ ଲାଭ ପାଇବେ। ଧ୍ୟାନ ଦିଅନ୍ତୁ, ଆଜି ପ୍ରଲୋଭନ ହେତୁ ସମସ୍ୟା ସୃଷ୍ଟି ହୋଇପାରେ। ବନ୍ଧୁ ଏବଂ ସମ୍ପର୍କୀୟଙ୍କ ସହ ସମ୍ପର୍କ ନିକଟତର ହେବ। ସ୍ୱାସ୍ଥ୍ୟ ଟିକେ ଖରାପ ହେବ।
ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ଗୋଟିଏ କଉଡ଼ି ଠାକୁର ଘରେ ରଖିକି ବାହାରକୁ ଯାଆନ୍ତୁ, ଶୁଭ ଫଳ ପାଇବେ।
ମକର ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଲାଭଦାୟକ ହେବ, କିନ୍ତୁ ଅପ୍ରତ୍ୟାଶିତ ଖର୍ଚ୍ଚ ଅନିୟନ୍ତ୍ରିତ ରହିଲେ କିଛି ଅସୁବିଧା ହେବ। ଦିନ ଆରମ୍ଭରେ ପରିବାର ସଦସ୍ୟଙ୍କ ସହିତ ଅଦରକାରୀ ବିଷୟ ଉପରେ ଯୁକ୍ତିତର୍କ ହେବ। ପରିବାର ଲୋକଙ୍କ ସହ ଅନ୍ୟ ଲୋକଙ୍କ ତୁଳନା କରିବା ଯୋଗୁଁ ପାରିବାରିକ ପରିବେଶ ଅଶାନ୍ତ ହୋଇପାରେ। କାମଧନ୍ଦାରେ ଭାଗ୍ୟ ଆପଣଙ୍କୁ ସାଥ ଦେଲେ ଆପଣଙ୍କର ଭଲ। ଚାକିରି କରୁଥିବା ଲୋକମାନେ ଅସାବଧାନତା ଯୋଗୁଁ ଗାଳି ଶୁଣିପାରନ୍ତି। ବିପରୀତ ଲିଙ୍ଗରେ ଆକର୍ଷଣରେ ଆପଣ ଅପମାନ ପାଇବେ। ଦିନରେ ଆବଶ୍ୟକ କାର୍ଯ୍ୟ ସମାପ୍ତ କରିବେ। ଆପଣ ଆସନ୍ତାକାଲି ଆଉ ଆଜି ଭଳି ସମାନ ସୁବିଧା ପାଇପାରିବେ ନାହିଁ।
ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ପାଣିରେ କ୍ଷୀର ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପାଇବେ।
କୁମ୍ଭ ରାଶି, ଆଜି ବି ଶୁଭ ଖବର ହେତୁ ମନ ଶାନ୍ତ ରହିବ। ଧର୍ମ ଉପରେ ବିଶ୍ୱାସ ରହିବ, କିନ୍ତୁ ଏକାଗ୍ରତା ଅଭାବରୁ ଦୈନନ୍ଦିନ ପୂଜା ଠିକ୍ ଭାବରେ କରିପାରିବେ ନାହିଁ। ଆଜି ଆପଣ କେବଳ ଲାଭଜନକ କାର୍ଯ୍ୟରେ ଆଗ୍ରହ ଦେଖାଇବେ। ଅପରପକ୍ଷେ ଆପଣ ସାମାଜିକ କିମ୍ବା ପରୋପକାରୀ କାର୍ଯ୍ୟରୁ ଦୂରେଇ ରହିବେ। ଆଜି କାର୍ଯ୍ୟରେ ଲାଭ ପାଇଁ କମ୍ ସୁଯୋଗ ରହିବ, ତଥାପି ଦୈନନ୍ଦିନ ଖର୍ଚ୍ଚ ପାଇଁ ଟଙ୍କା ଆସିବ। ପରିବାର ସଦସ୍ୟମାନେ ଆପଣଙ୍କର ଆଚରଣ ଉପରେ ନଜର ରଖିବେ। ଘରର ବୟସ୍କ ବ୍ୟକ୍ତିମାନଙ୍କର ଆଚରଣ ଆପଣଙ୍କ ପ୍ରତି ଅପ୍ରତ୍ୟାଶିତ ହେବ, କିନ୍ତୁ ମହିଳା ଓ ଶିଶୁମାନଙ୍କ ସହ ସମ୍ପର୍କ ସ୍ୱାଭାବିକ ରହିବ। ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ ରହିବେ। ଥଣ୍ଡା ହେତୁ ସମସ୍ୟା ହୋଇପାରେ।
ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ପାଖରେ ଗୋଟିଏ ଧଳା ରଙ୍ଗର ରୁମାଲଟିଏ ରଖନ୍ତୁ, ଶୁଭ ଫଳ ପାଇବେ।
ମୀନ ରାଶି, ଆପଣ ଆଜି ଅଧିକ ବେପରୁଆ ହେବେ। ସ୍ୱାସ୍ଥ୍ୟ କିମ୍ବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଅଣଦେଖା କରିବା ପରେ ଅନୁତାପ କରିବେ। ଆପଣଙ୍କର ବ୍ୟବହାର ପାଇଁ ଆପଣଙ୍କ ପରିବାର ସଦସ୍ୟ ମଧ୍ୟ ଅସୁବିଧାରେ ପଡ଼ିପାରନ୍ତି। ଆପଣଙ୍କ କାର୍ଯ୍ୟ ଏବଂ ବ୍ୟବସାୟରେ ଅଧିକ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଆପଣ ଲାଭ କିମ୍ବା କ୍ଷତି ବିଷୟରେ ଚିନ୍ତିତ ହେବେ ନାହିଁ। ମଧ୍ୟାହ୍ନ ପରେ ଆପଣଙ୍କର ଧ୍ୟାନ ଅଦରକାରୀ କାର୍ଯ୍ୟକଳାପରେ ବିଭ୍ରାନ୍ତ ହେବ। ଖର୍ଚ୍ଚ ନିୟନ୍ତ୍ରଣ କରିବାର ପ୍ରୟାସରେ ବିଫଳ ହେବେ ଏବଂ ଘରେ ବା ଆପଣଙ୍କ ସ୍ତ୍ରୀଙ୍କର ଅପ୍ରତ୍ୟାଶିତ ଖର୍ଚ୍ଚ ବା ଜିଦ୍ ପୂରଣ କରିବା ପାଇଁ ବଜେଟ୍ ଖର୍ଚ୍ଚ ବାହାର ହେବ। ସନ୍ଧ୍ୟା ସମୟ ମାନସିକ ଶାନ୍ତି ପ୍ରଦାନ କରିବ ଏବଂ ଆପଣ ସବୁକିଛି ଭୁଲିଯିବେ। ନିଜ ଭିତରେ ବ୍ୟସ୍ତ ରହିବେ। ଆଜି ହାତ ଓ ପାଦରେ ରକ୍ତସ୍ରାବ ଏବଂ ଫୁଲା ସମସ୍ୟା ଦେଖାଦେବ।
ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ପାଇବେ। ଏମିତି ପ୍ରତ୍ୟେକ ଦିନ ରାଶିଫଳ ଜାଣିବା ପାଇଁ ଓ
ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ।
ଜୟ ଜଗନ୍ନାଥ।